କହିଛନ୍ତି ଏଥର ଏନଡିଏକୁ 400ରୁ ଅଧିକ ଆସନ ମିଳିବ। ଇଣ୍ଡିଆ ଟିଭିର ବର୍ତ୍ତମାନ ସମୟରେ ଯେଉଁ ଓପନିଅନ ପୋଲ୍ ସାମ୍ନାକୁ ଆସିଛି, ପୁରା ଓପନିଅନ ପୋଲ୍କୁ ନେଇକି ଆପଣ ଆନାଲିସିସ୍ କେମିତି କରିବେ?
ଭାରତୀୟ ଜନତା ପାର୍ଟି ଯେଉଁ ଆକଳନ କରିଥିଲା, ସେଇ ଆକଳନର ପାଖାପାଖି ରହୁଛି।
ତ ରାଜସ୍ଥାନରେ ଦେଖିବା କି ଗୋଟେ କ୍ଲିନ୍ ସୁଇପ୍ ମଧ୍ୟ ଯାହା ଓପନିଅନ ପୋଲ୍ କହୁଛି।
ଦୁଇ ଦୁଇ ଜଣ ମଞ୍ଝେ ହୁଏ ଖିଲାଡ଼ି ଯେଉଁ କୁହାଯାଏ ରାଜନୀତିରେ, ତାଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ସରକାର କରିଛି। କଣ୍ଟିନ୍ୟୁଟି ରହିବ ଲୋକସଭା ନିର୍ବାଚନ ସମୟରେ।
ଦିଦିଙ୍କର ଗଡ଼ ୱେଷ୍ଟବେଙ୍ଗଲ, ଏଥିରେ ଦେଖିବା କି ଏଠି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଯାହା ମଧ୍ୟ ଓପିନିଅନ ସର୍ଭେ ମଧ୍ୟ କହୁଛି।
ଭାରତୀୟ ଜନତା ପାର୍ଟି ସେଠି 2019 ନିର୍ବାଚନ ସମୟରେ ଯେଉଁ ପୋଜିସନରେ ଥିଲା, ବର୍ତ୍ତମାନ ସେଇ ପୋଜିସନରେ ଆଉ ନାହିଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ 10 ଆସନ ମିଳିପାରେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କଥା କୁହନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଆକଳନ କରିପାରୁନାହାନ୍ତି ଯେ ଓଡ଼ିଶାରେ କ'ଣ ହେବ।
ଅବ୍ କି ବାର 400 ପାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏଥର ଏନଡିଏକୁ 400ରୁ ଅଧିକ ଆସନ ମିଳିବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଆପଣ ଦେଖନ୍ତୁ, ଇଣ୍ଡିଆ ଟିଭିର ବର୍ତ୍ତମାନ ସମୟରେ ଯେଉଁ ଓପିନିଅନ ପୋଲ୍ ସାମ୍ନାକୁ ଆସିଛି, ତ ଏ ଓପିନିଅନ ପୋଲ୍ ମଧ୍ୟ ଯାହାକୁ ନେଇକି ଜାତୀୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ଏଭଳି ସ୍ଥିତିରେ ଏ ଓପିନିଅନ ପୋଲ୍ ଅନେକ କିଛି ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ଇଷ୍ଟରୁ ୱେଷ୍ଟରୁ ନର୍ଥରୁ ସାଉଥକୁ ଭାରତୀୟ ଜନତା ପାର୍ଟିକୁ କେତେ ପ୍ରକୃତରେ ଆସନ ମିଳିବାକୁ ଯାଉଛି? ଏବଂ ସବୁଠାରୁ ବଡ଼ କଥା କି ଉତ୍ତରପ୍ରଦେଶ ଉପରେ ଆପଣ ଜାଣନ୍ତି, ଉତ୍ତରପ୍ରଦେଶ ହେଉଛି ଏମିତି ରାଜ୍ୟ, ସବୁଠାରୁ ବଡ଼ ରାଜ୍ୟ, ଯିଏକି ଇଏ ଦିଲ୍ଲୀକୁ ବାଟ ଦେଖାଇବାର ଇଏ ସମସ୍ତ ଦେଖିବା କି ପଥ ପରିଷ୍କାର କରେ। ଦିଲ୍ଲୀରେ ଯାହା ଓପିନିଅନ ପୋଲ୍ କହୁଛି, ଉତ୍ତରପ୍ରଦେଶରୁ ଭାରତୀୟ ଜନତା ପାର୍ଟିକୁ 74 ଆସନ ମିଳିପାରେ। ତା ସହିତ ଆପଣ ଦେଖନ୍ତୁ, ବିଭିନ୍ନ ରାଜ୍ୟ କଥା ମଧ୍ୟ ସାମ୍ନାକୁ ଆସିଛି। ସେହିପରି ଆପଣ ଦେଖନ୍ତୁ ବିହାରରେ ଆପଣ ଦେଖନ୍ତୁ 40ରୁ 17 ଆସନ ମିଳିପାରେ। ସେହିପରି ଝାଡ଼ଖଣ୍ଡରୁ ଆପଣ ଦେଖନ୍ତୁ 14ରୁ 12ଟି ଆସନ ମିଳିପାରେ ଏବଂ ଓଡ଼ିଶା ମଧ୍ୟ ତା ଭିତରେ ରହିଛି। ଓଡ଼ିଶାରେ ଦେଖିବା କି 10ରୁ ଅଧିକ ଆସନ ମିଳିପାରେ ବୋଲି ଓପିନିଅନ ପୋଲ୍ ମଧ୍ୟ ସ୍ପଷ୍ଟ କରିଛି। ଏବଂ ୱେଷ୍ଟବେଙ୍ଗଲ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ, ସେଠି ମଧ୍ୟ ବିଜେପି ବେଶ ଭଲ ପ୍ରଦର୍ଶନ କରିପାରେ ବୋଲି ଓପିନିଅନ ପୋଲ୍ ମଧ୍ୟ କହୁଛି। 42ରୁ 20ଟି ଆସନ ମିଳିପାରେ ବୋଲି ବର୍ତ୍ତମାନ ସମୟରେ ଓପିନିଅନ ପୋଲ୍ କହୁଛି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ ସାଉଥ ଉପରେ, ଯେମିତି ଆପଣ ଦେଖନ୍ତୁ ସାଉଥ, ସେଠି ଦେଖିବା କି ଏନଡିଏକୁ ଝଟକା ଲାଗିପାରେ ବୋଲି ଓପିନିଅନ ପୋଲ୍ର ସର୍ଭେ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା, ଆନାଲିସିସ୍ କରିବା, କାହିଁକି ନିର୍ବାଚନ ଯେତେବେଳେ କଥା ୟାକୁ ନେଇକି ଯେତେବେଳେ ଗୋଟେ ହଲଚଲ ଦେଖିବାକୁ ମିଳିଛି ଏବଂ ଗ୍ରାଉଣ୍ଡରେ ତାକୁ ନେଇକି ମଧ୍ୟ ରାଜନୈତିକ ଉଷ୍ମତା ସରଗରମ ହେଲାଣି। ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୁଷ୍ମନ୍ତ, ଆଗକୁ ନିର୍ବାଚନ, ତା ପୂର୍ବରୁ ଏଭଳି ଓପିନିଅନ ପୋଲ୍ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁରା ଓପିନିଅନ ପୋଲ୍ ତ ସ୍ପଷ୍ଟ ଭାବରେ କହିଛି ଉତ୍ତରପ୍ରଦେଶ ଯେ ଆପଣ ଜାଣିଛନ୍ତି, ଯେତେବେଳେ ଦିଲ୍ଲୀକୁ ଦ୍ୱାର ଦେଖାଏ ଉତ୍ତରପ୍ରଦେଶ, ଯେଉଁ ଅଧିକ ଆସନ ଏଥର ଉତ୍ତରପ୍ରଦେଶରୁ ମିଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟିକୁ, ଯାହା ସର୍ଭେ କହୁଛି। ଏବଂ ଆମେ ଜାଣିଛେ ଗୁଜରାଟ ହେଉଛି ହୋମ୍ ଷ୍ଟେଟ୍ ମୋଦି ଏବଂ ଅମିତ ଶାହଙ୍କର, ସେଠି କ୍ଲିନ୍ ସୁଇପ୍ କରିପାରେ। ରାଜସ୍ଥାନରେ ମଧ୍ୟ କ୍ଲିନ୍ ସୁଇପ୍ କରିପାରେ, ଯାହା ଓପିନିଅନ ପୋଲ୍ କହୁଛି। ପୁରା ଓପିନିଅନ ପୋଲ୍କୁ ନେଇକି ଆପଣ ଆନାଲିସିସ୍ କେମିତି କରିବେ?
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ କଥା କହିଲେ, ତଥ୍ୟ ଦେଲେ, ଇଣ୍ଡିଆ ଟିଭି ଯେଉଁ ପୋଲ୍ କରିଛି ସେଇଥିରେ କ'ଣ ରହିଛି। ବାସ୍ତବିକ ଭାବରେ ଯଦି ଇଣ୍ଡିଆ ଟିଭିର ଏଇ ପୋଲ୍କୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେଉଁ ଆକଳନ କରିଥିଲା, ସେଇ ଆକଳନର ପାଖାପାଖି ରହୁଛି। ଆପଣ ଜାଣିଥିବେ, ଯେମିତିକି 74 ସିଟ୍ କଥା କହିଲେ ୟୁପିରେ। ଆଉ ଗୋଟେ ବଡ଼ କଥା ହେଉଛି, ଦିଲ୍ଲୀ ଚୌକି କିଏ ଦଖଲ କରିବ ତାର ଭାୟା ବା ସେଇଟା ନିର୍ଦ୍ଧାରଣ କରେ ୟୁପି ଆଉ ବିହାର। ୟୁପି ବିଶେଷ କରି ଆଧାର କରେ। 80 ସିଟ୍ରୁ ଭାରତୀୟ ଜନତା ପାର୍ଟିକୁ 74 ଏବଂ ତା ସହିତ ଯଦି ତାର ଘଟକ ଦଳ, ଯେମିତି ରାଷ୍ଟ୍ରୀୟ ଯେଉଁ ଅନ୍ୟ ଦୁଇ ଜଣ ଘଟକ ଦଳ ଅଛନ୍ତି ବା ସହଯୋଗୀ ଅଛନ୍ତି, ସେମାନେ ପାଖାପାଖି ଗୋଟେ ଗୋଟେ ସିଟ୍ ନେଉଛନ୍ତି। ଏବଂ ୟୁପିରେ ସବୁଠାରୁ ଲସ୍ କରୁଛି ଯିଏକି ପଛୁଆ ରହୁଛି, ସିଏ ହେଉଛି ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜବାଦୀ ପାର୍ଟି। କାରଣ ତାଙ୍କୁ ଏଇ ଯେଉଁ ଓପିନିଅନ
ନିକଟରେ ଏବେ ମେଣ୍ଟ ମଧ୍ୟ ହୋଇଛି କଂଗ୍ରେସ ସହିତ ସମାଜବାଦୀ ପାର୍ଟିର। ତ ଇଏ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆସିଛି, ବର୍ତ୍ତମାନ ସମୟରେ ଓପିନିଅନ ପୋଲ୍ ଆସିଛି ଏବଂ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ଯଦିଓ ଇଏ ଓପିନିଅନ ପୋଲ୍ ଏବଂ ବାସ୍ତବ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଭୋଟିଂ ପରେ, କିନ୍ତୁ ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଉତ୍ତରପ୍ରଦେଶ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଏନଡିଏ କୁହନ୍ତୁ ବା ଯେଉଁ କେତୋଟି ସର୍ଭେ କରୁଛନ୍ତି, ଏ ପାଖାପାଖି ସର୍ଭେ ରହୁଛି। 80 ସିଟ୍ରୁ କିଏ 70 ଦେଉଛି, କିଏ 72 ଦେଉଛି। ତେଣୁ ଭାରତୀୟ ଜନତା ପାର୍ଟି ପ୍ଲସ୍ ପଏଣ୍ଟରେ ଅଛି। ଆପଣ ଆଉ ଗୋଟିଏ ଆଧାର ରହୁଛି ସେଠି ରାମ ମନ୍ଦିର, କାରଣ ୟୁପି ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟ ରହିଛି ରାମ ମନ୍ଦିରକୁ ନେଇ ଏବଂ ଦୀର୍ଘ ଦିନର ତାଙ୍କର ଗୋଟେ ଯେଉଁ ସଂଗ୍ରାମ ଥିଲା, ସେଇ ସଂଗ୍ରାମ ପୁରା ହେଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଯେଉଁମାନେ ବି ସର୍ଭେ କରୁଛନ୍ତି, ଗୋଟେ ବେସ୍ ଲାଇନ୍ ରହୁଛି, ରାମ ମନ୍ଦିର ପ୍ରସଙ୍ଗଟା ଗୋଟେ ବଡ଼ ରହୁଛି। ତେଣୁ ୟୁପି କଥା। ଅନ୍ୟପଟେ ଯେମିତିକି ଆପଣ ଗୁଜରାଟ କଥା କହିଲେ, ଆପଣ ଜାଣିଥିବେ ଯେଉଁ କ୍ଲିନ୍ ସୁଇପ୍ କଥା କହୁଛନ୍ତି ଗୁଜରାଟରେ, କାହିଁକି କହୁଛନ୍ତି ଆପଣ, ତାର କାରଣ ରହିଛି। ଯେତେବେଳେ ହୋମ୍ ଷ୍ଟେଟ୍ କଥା ଆସିଯାଏ, ଜଣେ ହୋମ୍ ଷ୍ଟେଟ୍ରୁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ପିଏମ୍ ହେଉଛନ୍ତି, ଦୁଇ ଦୁଇ ଥର ପିଏମ୍ ହେଉଛନ୍ତି ଏବଂ ତୃତୀୟ ଥର କହୁଛନ୍ତି ଯେ ପିଏମ୍ ହେବେ ଏବଂ ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ କହୁଛି। ତେଣୁ ଏଭଳି ସମୟରେ ଗୁଜରାଟ କଥା ଯେତେବେଳେ ଆସୁଛି, ଗୁଜରାଟରେ ଏଇଥିପାଇଁ ଯେ ଆପଣ ଗୁଜରାଟର ପ୍ରତ୍ୟେକଟି ଜିଲ୍ଲା ଦେଖିବେ, ସେଠି ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ତରରେ ଗତ 3 ବର୍ଷ ଧରି ପୁରା ଲଗାତାର ଭାବରେ ମାରାଥନ କାମ କରି ଆସୁଛି। ଏବଂ ବଡ଼ କଥା ହେଉଛି ଅମିତ ଶାହା ଏବଂ ତା ସହିତ ନରେନ୍ଦ୍ର ମୋଦି ଦୁଇ।
ବିଜେପିର ଚାଣକ୍ୟ କୁହାଯାଏ ଅମିତ ଶାହାଙ୍କୁ, ଅର୍ଥାତ୍ ବିଜେପିର ଯେଉଁ ଷ୍ଟ୍ରାଟେଜି ସେଠି ହୋମ୍ ଷ୍ଟେଟ୍ ନିଶ୍ଚିତ ଭାବରେ କାମ କରିବ। ଆମେ ଦେଖୁଛୁ ପୁରା ଲଗାତାର ଭାବରେ ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ ବିଜେପିର ଚାଣକ୍ୟ ପୁରା ଷ୍ଟ୍ରାଟେଜି କରୁଛନ୍ତି। ସେ ଷ୍ଟ୍ରାଟେଜି କାମ ଦେଇପାରେ କି? ତା ପଛ ଆପଣ ଦେଖନ୍ତୁ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୋଟେ ବଡ଼ ମାଇଲେଜ ନେଇଯାଇଛି ଭାରତୀୟ ଜନତା ପାର୍ଟି। ରାଜସ୍ଥାନ କଥାକୁ ଆସିବା ତ ରାଜସ୍ଥାନରେ ଦେଖିବା କି ଗୋଟେ କ୍ଲିନ୍ ସୁଇପ୍ ମଧ୍ୟ ଯାହା ଓପିନିଅନ ପୋଲ୍ କହୁଛି।
ଦେଖନ୍ତୁ, ରାଜସ୍ଥାନ କଥା ଏଇଥିପାଇଁ ନଗଦା ନଗଦି ସେଠି ନିର୍ବାଚନ ସରିଛି।
ହଁ,
ଭାରତୀୟ ଜନତା ପାର୍ଟି ଗୋଟେ ବଡ଼, କାରଣ କଂଗ୍ରେସର ଏଭଳି ଜଣେ ନେତାଙ୍କୁ, ଦୁଇ ଦୁଇ ଜଣ ବଡ଼ ଚେହେରା, ଜାତୀୟ ସ୍ତରର ଦୁଇ ଦୁଇ ଜଣ ଚେହେରାଙ୍କୁ ମାତ୍ ଦେଇ ସେଠି ଭାରତୀୟ ଜନତା ଅଶୋକ ଗେହଲଟ, ଦୁଇ ଦୁଇ ଜଣ ମଞ୍ଝେ ହୁଏ ଖିଲାଡ଼ି ଯେଉଁ କୁହାଯାଏ ରାଜନୀତିରେ, ତାଙ୍କୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ସରକାର କରିଛି।
ସଚିନ ପାଇଲଟ, ଅଶୋକ ଗେହଲଟ।
ସେଇ ଯେଉଁ ଫ୍ଲୋଟା ରହିଛି ଲୋକଙ୍କର, ଗୋଟେ କଂଗ୍ରେସ ସରକାର ପ୍ରତି ଗୋଟେ ବିମୁଖ ଭାବନା ଥିଲା, ସେଇ ଭାବନାଟା ଏବେ ବି ମେଣ୍ଟେନ୍ ରହିଛି। ଆଉ ଭାରତୀୟ ଜନତା ପାର୍ଟି ଆଶା କରୁଛି ଯେ କନଷ୍ଟାଣ୍ଟଲି କଣ୍ଟିନ୍ୟୁ କରିବ ବା କଣ୍ଟିନ୍ୟୁଟି ରହିବ ଲୋକସଭା ନିର୍ବାଚନ ସମୟରେ ଏବଂ ତାହା ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ବୋଲି ଆକଳନ କରିଛି। ଏବଂ ଏ ଯେଉଁ ଇଣ୍ଡିଆ ଟିଭିର ସର୍ଭେ ମଧ୍ୟ ସେ କଥା ଏକ ପ୍ରକାର ଇଙ୍ଗିତ କରୁଛି ବା ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି ଯେ ଆପାତତଃ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ।
ଓକେ, ଆମେ ଟିକେ ୱେଷ୍ଟବେଙ୍ଗଲ କଥାକୁ ଆସିବା। ପଶ୍ଚିମବଙ୍ଗ ଦିଦିଙ୍କର ଗଡ଼ ୱେଷ୍ଟବେଙ୍ଗଲ, ଏଠି ଦେଖିବା କି ଏଠି ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଯାହା ମଧ୍ୟ ଓପିନିଅନ ସର୍ଭେ ମଧ୍ୟ କହୁଛି। 20ରୁ ଅଧିକ ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇପାରେ। ତା ସହିତ ବିହାରରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଆମେ ବିହାରରେ ଯେଉଁ ହଟଚମଟ ଦେଖିବାକୁ ମିଳିଲା ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ କେମିତି ଦେଖୁଛନ୍ତି, ଏଥର କ'ଣ ଦିଦିଙ୍କୁ ଝଟକା ଲାଗିପାରେ କି?
ଦେଖନ୍ତୁ, ଏବେ ବି ଯଦି ୱେଷ୍ଟବେଙ୍ଗଲ କଥା କହିବା, ଟିଏମସି ଅର୍ଥାତ୍ ମମତା ଦିଦିଙ୍କର ଜଲବା ସେଠି ରହିଛି, ଲୋକଙ୍କ ତାଙ୍କ ପାଖରେ ଗ୍ରହଣୀୟତା ରହିଛି। ଦୀର୍ଘ ଦିନର ବାମପନ୍ଥୀ ସରକାରକୁ ଯେଭଳି ଭାବରେ ସିଏ ପରାସ୍ତ କରି ସେ ଜାଗାରେ କ୍ଷମତା ଦଖଲ କଲେ, କିନ୍ତୁ 2019 ନିର୍ବାଚନ ଯଦି କଥା କହିବା, ଟିଏମସି କଥା କହିବା ବା ୱେଷ୍ଟବେଙ୍ଗଲରେ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ରଖିଥିଲା ସେଠି ସରକାର କରିବା ପାଇଁ, ତାହା ମମତା ବାନାର୍ଜୀ ଯେଭଳି ଗୋଟି ଚାଳନା କଲେ, କରେଇ ଦେଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସେଠି 2019 ନିର୍ବାଚନ ସମୟରେ ଯେଉଁ ପୋଜିସନରେ ଥିଲା, ବର୍ତ୍ତମାନ ସେଇ ପୋଜିସନରେ ଆଉ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ପ୍ରଭାବ ମଧ୍ୟ ବଢ଼ିଛି ସେଠି। ବେସ୍ ଲାଇନ୍ ଯଦି କୁହାଯିବ, କାରଣ ଚର୍ଚ୍ଚା ହେଉଛି ଯେ ସେଠି ଅଣ୍ଡର କରେଣ୍ଟଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ତେଣୁ ଆପଣ ଇଣ୍ଡିଆ ଟିଭିର ସର୍ଭେକୁ ଯଦି ଦେଖିବେ, 20ରୁ ଅଧିକ ଆସନ ଦେଉଛି, ଅର୍ଥାତ୍ 42। ପୂର୍ବଥର 18 ପାଇଥିଲେ, ଏଥର 20।
ଏଥର ଟିକେ ସଂଖ୍ୟା ବଢ଼ିଛି। ଯେତେ ଷ୍ଟ୍ରାଟେଜି କଲେ ବି ନିଶ୍ଚିତ ଭାବରେ ଦେଖିବା କି ସେଠି 20 ଆସନ ପାଇପାରେ ବୋଲି ଯାହା ଓପିନିଅନ ପୋଲ୍ କହୁଛି। ଆମେ ଟିକେ ଓଡ଼ିଶା କଥାକୁ ଆସିବା। ଆଜି ମୋଦି ଆସିଲେ, ଅନେକ କିଛି କଥା କହିଛନ୍ତି ଏବଂ ବିକାଶର ବାର୍ତ୍ତା ମଧ୍ୟ ଦେଇଛନ୍ତି ନରେନ୍ଦ୍ର ମୋଦି। ଆପଣ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ଆପଣ ମଧ୍ୟ ଅଭିଭାଷଣ ଶୁଣିଛନ୍ତି, ଲୋକଙ୍କ ଭିତରେ କେମିତି କ୍ରେଜ୍ ରହିଛି। କିନ୍ତୁ ଯାହା ଓପିନିଅନ ପୋଲ୍ କହୁଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ 10 ଆସନ ମିଳିପାରେ। ତ ଇଏ ଦେଖିବା କି ଗ୍ରାଉଣ୍ଡର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମାହୋଲ ରହିଛି ଏବଂ ଇଏ ଓପିନିଅନ ପୋଲ୍ ଆପଣ କେମିତି କମ୍ପେୟାର କରିବେ?
ଦେଖନ୍ତୁ, ତିନିଟି ଦିଗ ଉପରେ ଆଲୋଚନା କରିପାରିବା। 2019 ରେଜଲ୍ଟ, ଆଉ ଗୋଟେ ହେଉଛି 2019 ସହିତ ଆମେ ପଞ୍ଚାୟତ ଏବଂ ପୌର ଭୋଟକୁ ତୁଳନା କରିବା 2022ର। ଇଏ ଗୋଟିଏ ବେସ୍ ଲାଇନ୍ ଆମର ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି କେମିତି ରହିଛି ଓଡ଼ିଶାରେ ଏବଂ ତା ସହିତ ଯଦି କହିବା ବିଜୁ ଜନତା ଦଳ, ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ମେଣ୍ଟ ଚାଲିଛି। ଏଇ ତିନୋଟି ଦିଗକୁ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା, ଭାରତୀୟ ଜନତା ପାର୍ଟି ଯେଉଁ କଥା କୁହାଯାଉଛି 10ରୁ 14 କଥା କୁହାଯାଉଛି, ଇଣ୍ଡିଆ ଟିଭିର ମେଣ୍ଟ ଯେଉଁ ତାକୁ ଏକ୍ଜିଟ୍ ପୋଲ୍ ଯେଉଁ କରାଯାଇଛି ବା ଓପିନିଅନ୍ ପୋଲ୍ ଯେଉଁ ଆସିଛି, ସେଠି ଗୋଟିଏ କଥା 10ରୁ 14ରୁ 10 ଭିତରେ ଦିଆଯାଇଛି। ଆପାତତଃ ପୂର୍ବରୁ କିଛି ଜାତୀୟ ଗଣମାଧ୍ୟମ ମଧ୍ୟ ସର୍ଭେ କରିଥିଲେ, ତାଙ୍କୁ ଦେଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ IT cell ମୁଖ୍ୟ ରହିଛନ୍ତି, ସିଏ ଗୋଟେ ସର୍ଭେ ରିପୋର୍ଟ ଦେଇଥିଲେ ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ 21 ଲୋକସଭା କ୍ଷେତ୍ରରୁ 20 ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ପକେଟକୁ ଆସିବ ବୋଲି କହିଥିଲେ।
ହଁ, ତାହେଲେ ଓଡ଼ିଶାରେ କିଛି ବି ହୋଇପାରେ, ମାହୋଲ ଉପରେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କଥା କୁହନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତୁ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଆକଳନ କରିପାରୁନାହାନ୍ତି ଯେ ଓଡ଼ିଶାରେ କ'ଣ ହେବ। ଆପଣ ଜାଣିଥିବେ ଯେତେବେଳେ
ଓଡ଼ିଶାରେ ବି ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ହେଲାଣି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ଯେହେତୁ ରହିଛି, ଗୋଟେ ଅଣ୍ଡର କରେଣ୍ଟ ରହିଛି ଏବଂ ତାକୁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କେମିତି ଏକ୍ସେଲ କରୁଛି ଏବଂ କଂଗ୍ରେସ ତାର କେତେ ଫାଇଦା ନେଇପାରୁଛି, ତାହା ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
ଏକଦମ। ତା ସହିତ ଆପଣ ଦେଖନ୍ତୁ, ଆମେ ଯଦି ସାଉଥ ଉପରେ ନଜର ପକାଇ ନେବା, ଏଇ ଯେଉଁ ଓପିନିଅନ ପୋଲ୍ କହୁଛି, ତ ସାଉଥରେ କିନ୍ତୁ ଯଦିଓ ରାଜସ୍ଥାନ ଆପଣ ଦେଖନ୍ତୁ, ଯେଉଁ ହୋମ୍ ଷ୍ଟେଟ୍ ଗୁଜରାଟରେ କ୍ଲିନ୍ ସୁଇପ୍ କରୁଛି, ଉତ୍ତରପ୍ରଦେଶରେ ମଧ୍ୟ ବେଶ ବଢ଼ିଆ 74 ଆସନ ପାଇପାରେ ବୋଲି ଓପିନିଅନ ପୋଲ୍ କହୁଛି, ସବୁଠି ଭଲ ପାଉଛି। କିନ୍ତୁ ଆପଣ ଦେଖନ୍ତୁ, ସାଉଥରେ କିନ୍ତୁ ଏନଡିଏକୁ ଝଟକା ଲାଗିପାରେ, ଯାହା ଓପିନିଅନ ପୋଲ୍ ସର୍ଭେ କହୁଛି। ତ ଆ ପଛରେ କ'ଣ ଆଧାର ଥାଇପାରେ ବୋଲି ଭାବୁଛନ୍ତି? କର୍ଣ୍ଣାଟକ କଥା କୁହନ୍ତୁ, ତେଲେଙ୍ଗାନା, ତାମିଲନାଡୁ, ତ ସେଠି ସାଉଥ ବେଲ୍ଟରେ କାହିଁକି ଏନଡିଏକୁ ଝଟକା? ଆମେ ଲଗାତାର ଭାବରେ ଦେଖୁଛୁ, ତ ଯେତେ ଗୁଡ଼ିଏ ନିର୍ବାଚନ ହେଉଛି ସେଠି ମଧ୍ୟ ଝଟକା ଲାଗୁଛି, ଓପିନିଅନ ସର୍ଭେ ମଧ୍ୟ ସେଇ କଥା କହୁଛି।
2024ର ଆକଳନକୁ ଯଦି ଆମେ ଆଲୋଚନା କରିବା, ଆପଣଙ୍କୁ 2004କୁ ମୁଁ ନେଇଯିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି 2004ରେ ବାଜପେୟୀ ଭଳିଆ ସ୍ତରର ନେତା ଯେତେବେଳେ 2004ରେ ପରାସ୍ତ ହୋଇଥିଲେ, ତାଙ୍କୁ ପରାଜୟର ବା ଏନ୍ଡିଏ ସେତେବେଳେ ଯେଉଁ ପରାଜୟ ହେଇଥିଲା, ସାଉଥରୁ ହିଁ ପରାଜୟର ଚିତ୍ର ବା ପ୍ଲଟ୍ଟା ତିଆରି ହେଇଥିଲା। ଏବଂ ସେତେବେଳେ ଯେ ବର୍ତ୍ତମାନ ୱାଇଏସ୍ଆର୍ କଂଗ୍ରେସ, ଜଗନମୋହନ ରେଡ୍ଡୀଙ୍କ ବାପା ୱାଇଏସ୍ଆର୍ ଥିଲେ ଏବଂ ସିଏ 38 ସିଟ୍ ନେଇଥିଲେ, ଯେଉଁଟାକି ବାଜପେୟୀ ବା ବାଜପେୟୀଙ୍କର ନେତୃତ୍ୱାଧୀନ ଏନ୍ଡିଏ ସରକାରର 2004ରେ ଯେଉଁ ପରାସ୍ତ ହେଇଥିଲା, ବଡ଼ ପ୍ଲଟ୍ଟି ତିଆରି ହେଇଥିଲା। ଏବଂ ଏଇ ଯେଉଁ ସର୍ଭେ ରିପୋର୍ଟ ଆସିଛି ବର୍ତ୍ତମାନ, କହୁଛନ୍ତି ଯେମିତିକି ଏନ୍ଡିଏ ଭାରତୀୟ ଜନତା ପାର୍ଟି ଦାକ୍ଷିଣାତ୍ୟ ଗଡ଼ରେ, ଦାକ୍ଷିଣାତ୍ୟ ଗଡ଼ କାହାକୁ କାହାକୁ ନେଇକିରି? ଆନ୍ଧ୍ର, ତେଲେଙ୍ଗାନା, ତା ସହିତ କର୍ଣ୍ଣାଟକ ଏବଂ ଯେଉଁ କେରଳ ଏବଂ ତାମିଲନାଡ଼ୁ, ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି, ଦ୍ରାବିଡ଼ିଆନ ଷ୍ଟେଟ୍ ଯେଉଁ କୁହାଯାଏ, ଏଇ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି?
ତାମିଲନାଡୁ।
ଭାରତୀୟ ଜନତା ପାର୍ଟିର
ଆମେ ଦେଖୁଛୁ ତମାମ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ମୋଦି ମଧ୍ୟ ଯାଇଥିଲେ, ସେଠି ମଧ୍ୟ ପ୍ରଚାର କରିଛନ୍ତି, ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, କିନ୍ତୁ ଯେତେ ଗୁଡ଼ିଏ ନିର୍ବାଚନ ହେଉଛି ସେଠି ଦେଖୁଛୁ, ତା ସହିତ ଓପିନିଅନ ସର୍ଭେ ମଧ୍ୟ ସେଇ କଥା କହୁଛି, ସେଠି ଭାରତୀୟ ଜନତା ପାର୍ଟି ଏନଡିଏକୁ ଝଟକା ଲାଗିବାକୁ ଯାଉଛି। ତ ୟା ପଛରେ କାରଣ କ'ଣ?
ଦେଖନ୍ତୁ, ବେସ୍ ଲାଇନ୍ କଥା ହେଉଛି ସାଉଥରେ ଏବେ ବି ଏଣ୍ଟ୍ରି କରିପାରିନାହିଁ ଭାରତୀୟ ଜନତା ପାର୍ଟି। ଯେଉଁ ଗୋଟିଏ ଷ୍ଟେଟ୍ ଥିଲା କର୍ଣ୍ଣାଟକ, ତାହା ମଧ୍ୟ ହାତରୁ ଖସିଯାଇଛି ଭାରତୀୟ ଜନତା ପାର୍ଟି ହାତରୁ। ୟେଦୁରପ୍ପା ଯେଉଁ ପୋଜିସନ୍ ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକ ବିଜୟର ଯେଉଁ ଶ୍ରେୟ ତାଙ୍କୁ ଯାଉଛି, ଦକ୍ଷିଣାତ୍ୟ ଗଡ଼ରେ ସେମାନେ ପ୍ରବେଶ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମେଣ୍ଟେନ୍ ରଖିପାରିଲେନି, କଂଗ୍ରେସ ତାଙ୍କ ହାତରୁ ଛଡ଼େଇ ନେଇଗଲା। ଏବଂ ବର୍ତ୍ତମାନ ସମୟରେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି କହିଲେ ଅତ୍ୟୁକ୍ତି ହେବନି। ତିନିଟା ଦିଗ ରହିଛି। ଆନ୍ଧ୍ରପ୍ରଦେଶରେ କ'ଣ କରୁଛି ଭାରତୀୟ ଜନତା ପାର୍ଟି? ୱାଇଏସ୍ଆର୍ କଂଗ୍ରେସ ଏବଂ ତା ସହିତ ଟିଡିପି ସହିତ ଯୋଗାଯୋଗ ରହିଛି ଏବଂ ଦ୍ୱାର ଖୋଲା ରଖିଛି। ଆପଣ ଦେଖିଥିବେ 195 ସିଟ୍ ଯେତେବେଳେ ଡିକ୍ଲେୟାର କରାଗଲା, ଆନ୍ଧ୍ରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇନି। ତାମାନେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଏନ୍ଡିଏର ଦ୍ୱାର ଖୋଲା ରଖିଛି। ହୁଏତ ଜଗନମୋହନ ରେଡ୍ଡି ଏନ୍ଡିଏରେ ସାମିଲ ହୋଇପାରନ୍ତି, ନହେଲେ ଚନ୍ଦ୍ରବାବୁ ନାଇଡୁ। ଦ୍ୱିତୀୟ କଥା ହେଉଛି କର୍ଣ୍ଣାଟକରେ ଆପଣ ଜାଣିଥିବେ ଜେଡିଏସ୍ ସରକାର ରହିଛି, ସେଠି ତାର ମଧ୍ୟ ଦ୍ୱାର ଖୋଲା ରହିଛି। ମେଣ୍ଟ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ସହିତ ଅଘୋଷିତ ମେଣ୍ଟ ରହିଛି।
ଅଘୋଷିତ ମେଣ୍ଟ।
ତୃତୀୟ କଥା ଆପଣ ଜାଣିଥିବେ 195 ଯେଉଁ ସିଟ୍ ଡିକ୍ଲେୟାର କରାଯାଇଛି, ଆପଣ ଏମ୍ପି ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ତାଲିକା ପ୍ରକାଶ କରିଛି। କେରଳ ଗୋଟେ ମେଜର ଷ୍ଟେଟ୍ ଏବଂ ମୁସଲିମ କ୍ୟାଣ୍ଡିଡେଟ୍ ଜଣେ ଏମ୍ପି ପ୍ରାର୍ଥୀ କରାଯାଇଛି, ମୁସଲିମ କ୍ୟାଣ୍ଡିଡେଟ୍ ଗୋଟେ କରାଯାଇଛି।
ସେଠି ମଧ୍ୟ ହଁ।
ତେଣୁ ଭାରତୀୟ ଜନତା ପାର୍ଟି 24 ନିର୍ବାଚନକୁ ଆଖି ଆଗରେ ରଖି ସେଠି ଗୋଟେ ବଡ଼ ମେଣ୍ଟ କରିବା ପାଇଁ ଚାହୁଁଛି। ଏବଂ ତାମିଲନାଡ଼ୁ ଯଦି କଥା କହିବା, ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଡିଏମ୍କେ ସହିତ ନାହାନ୍ତି କିନ୍ତୁ ଏଆଇଡିଏମ୍କେ ସହିତ ଅଛନ୍ତି। ଆଉ ଯେଉଁ ଛୋଟ ଛୋଟ ଦଳ ଯେମିତିକି ପବନ କଲ୍ୟାଣଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଛି ଏବଂ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଏନ୍ଟିଆର୍ଙ୍କୁ ଭାରତ ରତ୍ନ ଦେଇ ତାଙ୍କର ଯେଉଁ ଭୋଟ ବ୍ୟାଙ୍କଟା ରହିଛି ସାଉଥର ଆନ୍ଧ୍ରରେ ଯେମିତି।
ତ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆପଣାଉଛି। ଶେଷରେ ଦୁଷ୍ମନ୍ତ, ଜାଣିବାକୁ ଚାହିଁବି, ଏଇ ନିର୍ବାଚନ ଠିକ୍ ମୁଣ୍ଡ ଉପରେ, ନିର୍ବାଚନ ଦିନ କେଇଟା ବାକି ରହିଲା, ତା ପୂର୍ବରୁ ଏଇ ଯେଉଁ ପୋଲ୍ ଆସିଛି, ଏଇ ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି, ତାହା କେତେ ଗୁରୁତ୍ୱପୂର୍ଣ୍ଣ, ଗ୍ରାଉଣ୍ଡରେ କ'ଣ ପ୍ରତିଫଳନ ପଡ଼ିପାରେ?
ଦେଖନ୍ତୁ, ସମସ୍ତେ ଗୋଟେ ୱାର୍କଆଉଟ୍ କରିଥାନ୍ତି ଯେ ନିର୍ବାଚନରେ କେତେ ସିଟ୍ ଧରିବେ। ଆପଣ ଯଦି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟ କଥା କହିବା, 400 ପାର ନାରା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଟାର୍ଗେଟ୍ ରଖିଛି 370, ଏନ୍ଡିଏ 400 ପାର କରିବ ବୋଲି କହିଛି। ଇଣ୍ଡିଆ ଟିଭିର ସର୍ଭେ କହୁଛି, ସେ ସର୍ଭେରେ ଦେଖିବେ 370 ପାଖାପାଖି ଦେଉଛି ଏବଂ ଭାରତୀୟ ଜନତା ପାର୍ଟି ଟିକେ କମ୍ ପାଇବ। ତେଣୁ ଆପାତତଃ ଏଇ ଯେଉଁ ଷ୍ଟ୍ରାଟେଜିକୁ ଯଦି ଭାରତୀୟ ଜନତା ପାର୍ଟିର ଆକଳନକୁ ଦେଖିବା, ତାହେଲେ ହାତରେ ଆଉ କମ୍ ସମୟ।
ହାତରେ ଏକଦମ କମ୍ ସମୟ ରହିଲା। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଉପରେ ନଜର ରହିଛି, କାହିଁକିନା ଦିଲ୍ଲୀକୁ ଯିବାକୁ ହେଲେ ଉତ୍ତରପ୍ରଦେଶ ହିଁ ଦ୍ୱାର ହିଁ ସବୁଠାରୁ ମୁଖ୍ୟ ଦ୍ୱାର ଏବଂ ତାହା ହିଁ ବାଟ ସ୍ଥିର କରିଥାଏ। ଏବଂ ଯେଉଁଠି ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି 74 ଆସନ ମିଳିପାରେ ବୋଲି ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ ତାହା ମଧ୍ୟ କହୁଛି। ତ ଯଦି ତାହା ହେଉଛି, ତାହେଲେ ଆମେ କହିପାରିବା ସମାଜବାଦୀ ପାର୍ଟି ଏବଂ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିପାରେ। ୱେଷ୍ଟବେଙ୍ଗଲ କଥା ଯେମିତି ଆମେ ଆଲୋଚନା କଲେ, ଆନାଲିସିସ୍ କଲେ ଦୁଷ୍ମନ୍ତ, ୱେଷ୍ଟବେଙ୍ଗଲରେ ଯଦି 20ଟି ଆସନ ପାଉଛି, ଯାହା ସର୍ଭେ ରିପୋର୍ଟ କହୁଛି, ତାହା ବହୁତ ବଡ଼ କଥା, କାହିଁକିନା ଯେତେବେଳେ ମମତା ବାନାର୍ଜୀ ଅନେକ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, ତା ସତ୍ତ୍ୱେ ବି ଗୋଟେ ଅଣ୍ଡର କରେଣ୍ଟ ରହୁଛି, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି, ଯାହା ସର୍ଭେ ରିପୋର୍ଟ କହୁଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ କିଛି ବି ହୋଇପାରେ ଏବଂ ଯେହେତୁ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ରହିଛି, ତ କିନ୍ତୁ ସାଉଥ ବେଲ୍ଟରେ ଗୋଟେ ଝଟକା ଲାଗୁଛି ଏନ୍ଡିଏକୁ, ଭାରତୀୟ ଜନତା ପାର୍ଟିକୁ। ଦେଖିବାକୁ ବାକି ରହିଲା, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ଆଗକୁ କ'ଣ ହେଉଛି ଏବଂ ସର୍ଭେ ରିପୋର୍ଟ ପରବର୍ତ୍ତୀ ସମୟରେ ହୁଏତ ବଦଳିପାରେ, କିନ୍ତୁ ଏ ସର୍ଭେ ରିପୋର୍ଟକୁ ନେଇକି ସାରା ଦେଶରେ ମଧ୍ୟ ରାଜନୈତିକ ବାତାବରଣ ଏକଦମ ଉଷ୍ମ ହେଉଛି।